ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ହୋଇଛି ମତଦାନର ପ୍ରକ୍ରିୟା 110 ନମ୍ବର ନିର୍ବାଚନ ମଣ୍ଡଳୀରେ। ଆମେ ଆସି ପହଞ୍ଚିଛୁ 99 ଏବଂ 100 ନମ୍ବର ବୁଥ୍ ରେଞ୍ଚ ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ମତଦାତାମାନଙ୍କ ଠାରୁ ତାଙ୍କର ଆଗ୍ରହ ଓ ଉତ୍ସାହ କିଭଳି ଲାଗୁଛି ତାଙ୍କୁ ଆଜି ଏହି ନିର୍ବାଚନରେ ମତଦାନ କରି। ଆପଣଙ୍କ ନାଁ?
ନିରଞ୍ଜନ ପଟ୍ଟନାୟକ।
ଆପଣ କେତେ ନମ୍ବର ବୁଥରେ?
99।
ତେବେ ଆମ ସହିତ ଅଛନ୍ତି 99 ନମ୍ବର ବୁଥର ନିରଞ୍ଜନ ପଟ୍ଟନାୟକ ବାବୁ। ଆପଣଙ୍କୁ ଆଜିର ଯେଉଁ ମତଦାନ କରିବା ପାଇଁ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ବହୁତ।
ଠିକ୍ ଅଛି। ଏବେ ଆପଣ ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ଆପଣଙ୍କ ନାଁ?
ଭୁବନାନନ୍ଦ ମହାରଣା।
ଯୋଉ ମତଦାନ ହେଉଛି ଏବେ ସକାଳ 9ଟା ବାଜି।
ରେଡ଼ି।
ସାର୍, ଆପଣଙ୍କ ନାଁଟା?
ମହନ୍ତ ମଙ୍ଗରାଜ।
ଆମର ଆଜିର ଏଠି ଯେଉଁ ମତଦାନ ପାଇଁ ବ୍ୟବସ୍ଥା ହେଇଛି, ତାର ସୁବ୍ୟବସ୍ଥା କେମିତି କ'ଣ ହେଇଛି ଟିକେ ତା ବିଷୟରେ
ସବୁ ଭଲ ହେଇଛି, ସବୁ ଭଲ ଶୃଙ୍ଖଳା ସହିତ ଚାଲିଛି। ସବୁ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ସବୁ ଭଲ, ମଉସା ମାଉସୀ ବାପା ମା ଯେଉଁମାନେ ଅଛନ୍ତି ସବୁ ଭଲରେ ଯାଉଛନ୍ତି।
ଆମର ଏ ଯେଉଁ ଗାଇଡ଼ଲାଇନ୍ ଥିଲା, କରୋନା କଟକଣା ଭିତରେ ମତଦାନ ପ୍ରକ୍ରିୟା ହେବ, ସମସ୍ତେ ଗ୍ଲୋଭ୍ସ ପିନ୍ଧିବେ ଏବଂ ମାସ୍କ ଦିଆଯିବ, ସାନିଟାଇଜ୍ ହେବ, ସେ ବି ସେମିତି କ'ଣ କିଛି ବ୍ୟବସ୍ଥା ହେଇଛି, ସେ ବିଷୟରେ ଟିକେ କହିବେ କି?
ସବୁ ଭଲ ହେଉଛି, ସମସ୍ତେ ଭଲ ପିନ୍ଧିକି ଯାଉଛନ୍ତି, ସମସ୍ତଙ୍କୁ ଦିଆଯାଉଛି, ସଫିସିଏଣ୍ଟ ଅଛି।
ଓକେ। ଏବେ ଆମେ ଅଛୁ 46 ନମ୍ବର ବୁଥ୍ କଅଁଳପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ। ଆମ ସହିତ ଅଛନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସାର୍। ତାଙ୍କଠାରୁ ପଚାରି ବୁଝିବା ଆଜିର ଏଇ ମତଦାନ ପ୍ରକ୍ରିୟାର କ'ଣ ରହିଛି ବାସ୍ତବିକତା। ସାର୍।
ଆଜିର ମତଦାନ ଲୋକ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କେତେ ଲୋକ ଏଠି ଭୋଟ ଦେବେ ଆଜି ଯେଉଁ ମତଦାନ ପ୍ରକ୍ରିୟା ହେବ? ଟୋଟାଲ କେତେ ଲୋକ, କେତେଟା ୱାର୍ଡ, ଟିକେ ବିବରଣୀ ଦେବେ।
703 ଭୋଟର ଏଠି।
ଆଜ୍ଞା, କେତେଟା ୱାର୍ଡ?
ତିନିଟା ୱାର୍ଡ।
ଯାହା ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସାର୍ କହିଲେ, ଏଠି ଟୋଟାଲ 703 ଲୋକ ଏବଂ ତିନିଟା ୱାର୍ଡର ଗୋଟିଏ କଅଁଳପଡ଼ା 46 ନମ୍ବର ବୁଥ୍।
ପିପିଲି ବିଧାନସଭା ଆସନ ଲାଗି ଉପନିର୍ବାଚନ ଦୁଇଥର ବାତିଲ ହେବା ପରେ ଆଜି ଉପନିର୍ବାଚନ ହେଉଛି। କୋଭିଡ ଗାଇଡଲାଇନ ଭିତରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳୁ ସକାଳୁ ଭୋଟରମାନେ ବିଭିନ୍ନ ବୁଥରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ନିର୍ବାଚନ ମଣ୍ଡଳୀର 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମୋଟ 348 ବୁଥ ମଧ୍ୟରୁ 201ଟି ସମ୍ବେଦନଶୀଳ ରହିଛି। 175ଟି ବୁଥରେ ୱେବ୍ କାଷ୍ଟିଂ ଓ 12ଟିରେ ଭିଡିଓଗ୍ରାଫିଂ ବ୍ୟବସ୍ଥା ହୋଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର ମୁତୟନ ହୋଇଛି। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ ଆର୍ମଡ ପୋଲିସ ଫୋର୍ସ ଓ 3ଟି କମ୍ପାନୀ ବିଏସ୍ଏଫ୍କୁ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲାପାଳ ଓ ଏସ୍ପି ଗତକାଲି ପିପିଲି ଓ ଡେଲାଙ୍ଗ ବ୍ଲକର ବିଭିନ୍ନ ବୁଥରେ ପହଞ୍ଚି ଭୋଟ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ। ପିପିଲି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ମହାରଥୀଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପି ଜୋରଦାର ପ୍ରୟାସ କରିଛି। ତେବେ ପିପିଲିର ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତ ଦେଉଛନ୍ତି ତାହା ଦେଖିବା ପାଇଁ 3 ତାରିଖ ଗଣତିକୁ ଅପେକ୍ଷା କରିବାକୁ ପଡ଼ିବ। ପିପିଲି ଉପନିର୍ବାଚନ ପାଇଁ ସେପ୍ଟେମ୍ବର 23 ଠାରୁ ପୋଷ୍ଟାଲ ବାଲାଟ ମତଦାନ ଆରମ୍ଭ ହୋଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭୋଟର, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତମାନଙ୍କ ପାଇଁ ପୋଷ୍ଟାଲ ବାଲାଟରେ ବ୍ୟବସ୍ଥା ହୋଇଥିଲା। ତେବେ ଏଥିପାଇଁ 7ଟି ପୋଲିଂ ପାର୍ଟି କରାଯାଇଥିଲା। ସେମାନଙ୍କ ମଧ୍ୟରେ ମାଇକ୍ରୋ ଅବଜର୍ଭର, ସୁରକ୍ଷା କର୍ମୀ, ପୋଲିଂ ଅଫିସର, ଭିଡିଓଗ୍ରାଫିଂ ଟିମ୍ ରହିଥିଲେ। ସେପଟେ ଆଜି ପିପିଲିରେ ଭୋଟ ଗ୍ରହଣ ହେଉଥିବା ବେଳେ ଅକ୍ଟୋବର 3ରେ ଗଣତି ହେବ। ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।